ଜମିବାଡ଼ି ବିବାଦକୁ ନେଇ କାକାଙ୍କୁ ହତ୍ୟା କଲା ପୁତୁରା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ବୁଢ଼ୀପଦର ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା।
ଏ ମା, ଏ ମା, କାକେ ଡାକ ଦେମି ଗୋ ବୁଆ? ଏ ମା, ଏ ମା, ଏ ବୁଆ।
ଗତକାଲି ଗିରି ପୁଟେଲ ନିଜ ଚାଷ ଜମିରେ କାମ କରୁଥିବା ବେଳେ ତାଙ୍କ ଭାଇର ପୁଅମାନେ ମରଣାତ୍ମକ ଆକ୍ରମଣ କରିଥିଲେ। ଚାଷ ଜମିରେ କାମ କରୁଥିବା ଗିରି ସେହି ଜାଗାରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ପହଞ୍ଚି ଉଦ୍ଧାର କରି ଚିକିତ୍ସା ପାଇଁ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବା ଯୋଗୁଁ ଟିଟିଲାଗଡ଼ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଦିଆଯାଇଥିଲା। ହେଲେ ଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଆଖି ବୁଜିଦେଇଥିଲେ।
ଗିରିଙ୍କ ଆପଣ କାଣା ଲାଗେ?
ମୋର୍ ବବାର ପୁଅ ହେ ସେ।
ତ କାଣା ହେଲା ଘଟଣା ଆଜ୍ଞା?
ଭାଇ ହେଲା।
ଘଟଣା କାଣା ହେଲା ଟିକେ କହନ୍ କାଣା?
ଘଟଣା କ୍ଷେତର ବିଷୟରେ ସେ ମାଟ୍ ଫିକୁଥିଲା, ସେମାନେ ଚାରି ଭାଇ ଆସିକରି ତାକେ ପିଟଲେ।
ତ ନିଜର ଭାଇ ଭାଇ ଭିତରେ ଏଖା?
ହଁ, ନିଜର ଭାଇ ଭାଇ ଭିତରେ।
ତ ଆଗରୁ କାଣା ଆଗରୁ କାଣା ହେନ୍ତା ଡିସ୍ପ୍ୟୁଟ୍ ଥିଲା କି ଏଇଟା ପହଲା ଏଇଟା?
ପୁତୁରା ମାନେ ପିଟଲେ, ତାର ପୁତୁରା। ଡିସ୍ପ୍ୟୁଟ୍ ଥିଲା।
ଆଗରୁ କେତେ ବର୍ଷ ହେଲା ଏଇଟା?
ଏଇଟା ବର୍ଷେ ଦେଢ଼ ବର୍ଷ ଏମିତି ଚାଲିଛି ନାଇଁ।
ତ ଏଇ ଜମିଟା ଯେନ୍ଟା ଅଛି ଇଜମାଲିରେ ଅଛି କି ବାହାରି ଥିଲା ନା ଜମିଟା?
ନାଇଁ, ଭାଗ ନାଇଁ ହେବା, ଇଜମାଲିରେ ଅଛି।
ତ ହେଥିର୍ଲାଗି ଝମେଲା?
ହଁ, ଝମେଲା।
ତ କାଲି ଜମିରେ ଏଖା ଝମେଲା ହେଇଥିଲା?
ହଁ, ଜମିରେ ଏଖା ଝମେଲା ହେଇଛି।
ତ ସେନ ଏଖା ମର୍ଡରଟା ହେଇଛନ୍ କି?
ହଁ, ସେନା ମାଡ଼ ହେଇଥିଲା, ମାଡ଼ ହେଲା ଆରୁ ଜୀବନଟା ଥିଲା ତାଲି।
ଓହୋ, ତାପରେ କେନ୍ ହସ୍ପିଟାଲ କେନ୍ ନେଲେ ତାପରେ?
ସିନେକେଲା ନେଲେ।
ସିନେକେଲାରୁ ଟିଟିଲାଗଡ଼ ରେଫର କରିଦେଲେ?
ହଁ।
ତାପରେ ସେନ ଖରାପ ହେଇଯାଇଛନ୍?
ହଁ, ଖରାପ ହେଇଯାଇଛି।
ଗିରିଙ୍କ ତିନି ଗୋଟି ପୁଅ ଓ ଗୋଟିଏ ଝିଅ ଅଛନ୍ତି। ତାଙ୍କ ସ୍ତ୍ରୀ ଗତ ମାସରେ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ଏବେ ଗିରିଙ୍କ ପୁଅ ଝିଅ ବେସାହାରା ହୋଇପଡ଼ିଛନ୍ତି। ସିନ୍ଧେକେଲା ପୋଲିସ ଜଣଙ୍କୁ ଅଟକ ରଖି ଘଟଣା ସ୍ଥାନରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।